କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ପଞ୍ଚାୟତ ସମିତି ଯୁକ୍ତ 3 ଡିଗ୍ରୀ କଲେଜଠାରେ ଛାତ୍ରୀମାନଙ୍କ ପାଇଁ ଆତ୍ମରକ୍ଷା ଶିବିର ଆରମ୍ଭ ହୋଇଯାଇଛି। ଏହି ତାଲିମ ଶିବିରରେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ନାୟକ, ଅଧ୍ୟାପିକା ବାସନ୍ତୀ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ କଲେଜର ସମସ୍ତ ଛାତ୍ରୀମାନେ ଉପସ୍ଥିତ ରହି ନିଜର ଆତ୍ମସୁରକ୍ଷା ହେତୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମରେ ଛାତ୍ରୀମାନେ ସ୍ୱାସ୍ଥ୍ୟ ସୁରକ୍ଷା ସହିତ ନିଜର ସୁରକ୍ଷା ପାଇଁ ସହାୟକ ହେବେ ବୋଲି କହିଛନ୍ତି। ଏହି ଶିବିର ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ପିଟି କ୍ଷିତୀଶ ପ୍ରଗତି ସହିତ କଲେଜର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ମହତ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କଳାହାଣ୍ଡିରୁ ସୁଭାଷ ନାୟକଙ୍କ ରିପୋର୍ଟ, ଟିଭି PCR।